ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଶ୍ୱରେ କରୋନା ମୃତ୍ୟୁ 7,77,000 ଟପିଲା। ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,20,35,265। ସଂକ୍ରମଣରୁ ସୁସ୍ଥ ହେଲେ 1,47,75,187। 213 ଦେଶକୁ ବ୍ୟାପିଛି କରୋନା। ହୀରାକୁଦର 20ଟି ଗେଟ୍ ଖୋଲା। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଡ୍ୟାମର ଜଳ ଧାରଣା କ୍ଷମତା 630 ଫୁଟ। ଏବେ ବି ଜଳସ୍ତର ଅଛି 615.95 ଫୁଟ। ଭିଜିଲାନ୍ସ ଜାଲରେ ବାଲୁଗାଁ ରେଞ୍ଜର ଅଭୟ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ଘରେ ରେଡ୍। ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, ବାଲୁଗାଁରେ ଚାଲିଛି ରେଡ୍। ସୁଧୁରୁଛି ମାଲକାନଗିରି ସ୍ଥିତି। NH 326 କାଙ୍କରାକୋଣ୍ଡା ପୋଲରୁ ପାଣି ଖସିବା ଯାତାୟାତ ସ୍ୱାଭାବିକ। କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ମଧ୍ୟ ସ୍ୱାଭାବିକ। ଏବେ ବି ବୁଡ଼ି ରହିଛି ମାଲକାନଗିରି ସୀମା ମୋଟର ମୁଗି point. Udala college road SBI ATM ଜାଳିଲେ ଦୁର୍ବୃତ୍ତ। ଟଙ୍କା ଲୁଟ୍ ଉଦ୍ୟମ ବିଫଳ ପରେ ଜାଳିଦେଲେ ଏଟିଏମ୍। ଘଟଣାସ୍ଥଳରୁ ଗ୍ୟାସ୍ କଟର ଜବତ ପରେ ପୋଲିସର ତଦନ୍ତ। ଦିନକରେ 50,525 ଟେଷ୍ଟ। RTPCR, antigen ଓ ଟ୍ରୁନଟ୍ ମାଧ୍ୟମରେ ହୋଇଛି ପରୀକ୍ଷା। ମୋଟ କରୋନା ଟେଷ୍ଟ 10 ଲକ୍ଷ ଟପିଲା। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।